ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ ଦ୍ୱାରା ଦିଲ୍ଲୀରେ ମନ୍ଦିର ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀ କରି ଦେଇଥିଲେ ଆହ୍ୱାନ। ଦିଲ୍ଲୀରେ 5 ସଦସ୍ୟ ପ୍ରତିନିଧି ମଣ୍ଡଳ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଦେଖାକରି ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପରେ ହେଉଥିବା ଅନିୟମିତତା ସମ୍ପର୍କରେ ଅବଗତ କରାଇସାରିଛନ୍ତି। ମନ୍ଦିର ପରିସରରେ ତୁରନ୍ତ କାମ ବନ୍ଦ କରିବା ସହ ସରକାର ଏକ କମିଟି ଗଠନ କରି କାମ ସମ୍ପର୍କରେ ଓ ମନ୍ଦିର ସୁରକ୍ଷା ନେଇ ରିପୋର୍ଟ ପ୍ରଦାନ କରିବା ଉପରେ ତାକୁ ସାର୍ବଜନୀନ କରାଯାଉ ବୋଲି ଦାବି କରିଛନ୍ତି। ଆଜି ଯନ୍ତର ମନ୍ତରରେ ଧାରଣା ଦେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ପ୍ରବକ୍ତା ଏନେଇ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଅଧ୍ୟକ୍ଷ ରହିଛନ୍ତି ପ୍ରଫୁଲ୍ଲ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ। ଯେଉଁଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ କାମ କରାଯାଉଛି, ତାକୁ ନେଇ ଆପଣମାନେ ଆଜି ଧାରଣା ଦେବେ। ଦିଲ୍ଲୀ ଯନ୍ତର ମନ୍ତରରେ ଆପଣମାନଙ୍କର ଧାରଣା ରହିଛି। ତେବେ ଏହି ଧାରଣାର ଆଭିମୁଖ୍ୟ କ'ଣ ରହିଛି?
ଗୋଟେ ନିର୍ବାଚିତ ସରକାର ଯଦି କୌଣସି କାର୍ଯ୍ୟରେ ଅବହେଳା କରନ୍ତି, ତାହେଲେ ଜନମତ ଜାଗରଣ କରିବା ହଉଛି ସର୍ବଶ୍ରେଷ୍ଠ ଉପାୟ। ଯେ ସମସ୍ତ ଜନତା, ଯୋଉ ଜନତା ଭୋଟ ଦେଇ ନିର୍ବାଚିତ ସରକାରକୁ ପଠେଇଛି, ସେ ସରକାରଙ୍କ ଯଦି କାର୍ଯ୍ୟରେ ଜନତା ଅସନ୍ତୁଷ୍ଟ ହେଲେ ସେମାନେ ବାଧ୍ୟ ହେଇ ଜନତା ସମସ୍ତଙ୍କର ଶରଣ ପଶିବେ, ସମସ୍ତଙ୍କ ମତକୁ ସେମାନେ ଜାଗ୍ରତ କରେଇବେ ଏବଂ ସମସ୍ତଙ୍କ ପାଖରେ ସେ ଜାଗରଣ ହବ ଏବଂ ସରକାରଙ୍କର ଅବହେଳା ହଉଛି। କିପରି ଭାବରେ ସରକାର, ଭାରତ ବର୍ଷର ଯୋଉ ନିୟମ ଅଛି ଯେ 100 ମିଟର ଭିତରେ କୌଣସି କନଷ୍ଟ୍ରକ୍ସନ ହେଇପାରିବ ନାହିଁ, କୌଣସି ନିର୍ମାଣ ହେଇପାରିବ ନାହିଁ ଏବଂ ପ୍ରିଜର୍ଭେସନ ମନୁମେଣ୍ଟ ଆକ୍ଟ ଅଛି, ଏ ସମସ୍ତ କଥାକୁ ଜଳାଞ୍ଜଳି ଦେଇ ସେ କହିଲେ ଯେ ଆମେ ହଉଛୁ ଗୋଟେ ଶୌଚାଗାର ନିର୍ମାଣ କରୁଛୁ। କିନ୍ତୁ ଶୌଚାଗାର ପାଇଁ ତ 20 ଫୁଟ 30 ଫୁଟ ଖୋଳା ହେବା ଦରକାର ନାହିଁ। ଶୌଚାଗାର ତ ସୁପରଫିସିଆଲ କନଷ୍ଟ୍ରକ୍ସନ। ତେଣୁ ଶୌଚାଗାର କାହିଁକି କନଷ୍ଟ୍ରକ୍ସନ ପାଇଁ ଏତେ ବଡ ହଉଛି? ମାନେ କିଛି ହିଡେନ ଏଜେଣ୍ଡା ଅଛି ସରକାରଙ୍କର। ଯାହା ଅଛି ସରକାର ସେଇଟାକୁ କ୍ଲିୟର କରନ୍ତୁ। ଏଇ ତ ଦିଲ୍ଲୀରେ ଆମେ ଯୋଉ ଦେଖୁଛୁ ତିଆରି ହଉଛି, ଯୋଉ ବିରାଟ ବିରାଟ ବିଲ୍ଡିଂ ସରକାର କରୁଛନ୍ତି, ତା ଆଗେ ତାର ଫଟୋ ମରା ହେଇଛି, ଚିତ୍ର ମରା ହେଇଛି, ଯୋଉଠି ଯୋଉଠି ଯୋଉ ଜନପଥରେ ହଉ ବା ଯୋଉ ଆମର ମାନସିଂ ରୋଡରେ ହଉ, ଯୋଉଟା ସବୁ ଭାଙ୍ଗିଦେଲେ ତା ଆଗରେ ସେମାନେ ତିଆରି କରୁଛନ୍ତି। ଆଉ ଏମାନେ କାହିଁକି କହିବେ ନାହିଁ? ସରକାର ଯେଉଁଠି ଯେଉଁଠି କାମ କରେ ତାର ସ୍କିମ୍ ଲେଖେ, କୋଉଥିପାଇଁ କରାଯାଉଛି, ଏ କାର୍ଯ୍ୟ କାହିଁ କରାଯାଉଛି, କେତେ ଟଙ୍କା ଖର୍ଚ୍ଚ ହଉଛି, ତାର ନକ୍ସା କଣ, ଡିଟେଲ ସେମାନେ ମାରିବା କଥା କାର୍ଯ୍ୟସ୍ଥଳୀରେ। କିନ୍ତୁ ଜଣେ ପୁରୀ ସହରର ଲୋକ ହିସାବରେ ମୁଁ ଦେଖୁଛି ଯେ ସେଠି ଟିଣ ଘେର ଭିତରେ କାମ ହଉଛି। କାମ ତ ଟିଣ ଘେର ଭିତରେ ହବା କଥା, କିନ୍ତୁ ବାହାରେ କୌଣସି ସୂଚନା ଫଳକ ନାହିଁ ଏବଂ ସେମାନେ ଯେତେବେଳେ ଗଭୀରାତି ଗଭୀର ଖନନ କ୍ରିୟା କରୁଛନ୍ତି, ତା ଫଳରେ ମୂଳ ମନ୍ଦିରର ମୂଳଦୁଆ ଯଦି ଦୋହଲିଯାଏ, ଗୋଟେ ବାଁର ଆକାର ଯଦି ମୂଳଦୁଆଟି ଟିକେ ବଙ୍କା ହେଇଯିବ, ତାହେଲେ ସେଇଟା ମୂଳଦୁଆ ସେ ସମ୍ପୂର୍ଣ୍ଣ ମନ୍ଦିରଟି ଧୂଳିସାତ ହେଇଯିବ। ଯୋଉ ଘଟଣା କୋଣାର୍କ ମନ୍ଦିରରେ ଅତୀତରେ ଘଟିଛି। କୋଣାର୍କର ମୁଖ୍ୟ ମନ୍ଦିର ଭାଙ୍ଗିବାର କାରଣ ହଉଛି ଯୋଉ ସେଣ୍ଟ୍ରିଫୁଗାଲ ଯୋଉ ସେଣ୍ଟର ଅଛି, ମୂଳ ଉପରେ ଯୋଉ 10 ଟନର ଯୋଉ ଆମଲକୀ ଶିଳା ଅଛି, ତାର ସିଧାସଳଖ ଯଦି ସମଭାବରେ ୱେଟ ଡିଷ୍ଟ୍ରିବ୍ୟୁସନ ନହବ, ତାହେଲେ ମନ୍ଦିରକୁ ଭାଙ୍ଗିଦବ। ତେଣୁ ଯଦି ଟିକେ ନାକୁ ଟିଲ୍ଟ କଲା, ଟିକେ ବଙ୍କା ହେଇଗଲା କି ଟିକେ ସାମାନ୍ୟ ଭାଙ୍ଗିଗଲା, ଏତେ ବଡ ଯୋଉ 10 ଟନର ଯୋଉ ପଥର ଅଛି, ସେ ମନ୍ଦିରଟାକୁ ଭିସିଏଟ କରିଦବ, ଭାଙ୍ଗିଦବ। ତେଣୁ ଏଇ ଯୋଉ ସାଇଣ୍ଟିଫିକ ରିଜନ ସବୁ ରହିଛି, ଏଠି ଭାରତ ବର୍ଷର ଯେତେ ସବୁ ବଡ ବଡ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କୁ ଡାକିକିରି ଦେଖାନ୍ତୁ, ତାଙ୍କ ମତ ନିଅନ୍ତୁ ଏବଂ ଏଏସଆଇ
ନିହାତି ଶ୍ରୀଯୁକ୍ତ ମିଶ୍ର, ଏହା ସହିତ ଯେତେବେଳେ ପ୍ରକଳ୍ପ କାମ କଥା କୁହାଯାଉଛି, ଐତିହ୍ୟ ପ୍ରକଳ୍ପ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, ରୂପରେଖ ଦେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହେଉଛି ତାର ମଧ୍ୟ ଆକଳନ କରାଯାଉଛି, ବ୍ୟୟବରାଦ କରାଯାଉଛି, କିନ୍ତୁ କୌଣସି ମତେ ଗବେଷକ ଏବଂ ସଂସ୍କୃତି ବିଶେଷଜ୍ଞମାନଙ୍କୁ ଡକାଯାଇ ନାହିଁ ସେଠାରେ ଅନୁଧ୍ୟାନ କରିବା ପାଇଁ ଯେ ମନ୍ଦିର ଉପରେ ଏହି ନିର୍ମାଣ ଏବଂ କାର୍ଯ୍ୟର କ'ଣ ସବୁ ପ୍ରଭାବ ରହିବ। ସେ ନେଇ ମଧ୍ୟ ପୂର୍ବରୁ ହାଇକୋର୍ଟ ପ୍ରଶ୍ନ କରିଥିଲେ, ଯଦି ଆପଣ ନିର୍ମାଣ କାର୍ଯ୍ୟ କରୁଛନ୍ତି ତେବେ ନିର୍ମାଣରେ ଶ୍ରୀମନ୍ଦିର ଉପରେ କ'ଣ ପ୍ରଭାବ ପଡ଼ିବ, କେତେ ଖରାପ ପ୍ରଭାବ ପଡ଼ିବ ନା ନାହିଁ, ସେ ନେଇ ପୁରାପୁରି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା କଥା। କିନ୍ତୁ ଯୋଉଟାକି ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କୌଣସି ମତେ କରିନାହିଁ। ଏଏସ୍ଆଇ ଅଧିକାରୀ ମଧ୍ୟ ସେଠାକୁ ଯାଇଛନ୍ତି, ଏହା ବେଆଇନ ଭାବରେ କରାଯାଉଛି ବୋଲି କହିଛନ୍ତି, କିନ୍ତୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇନାହାନ୍ତି।
ନାଇଁ, ଆମେ ତ ବାରମ୍ବାର ସରକାରଙ୍କୁ ଦାବି କରିଛୁ, କଲଚର ମିନିଷ୍ଟରଙ୍କୁ ଏଠି ଦେଖା କଲୁ ଏବଂ ଆମର ପ୍ରେୟାର ହଉଛି ତାକୁ ତୁରନ୍ତ କାମ ବନ୍ଦ କରନ୍ତୁ। କାମ ଭଲ ଅଛି କି ମନ୍ଦ ଅଛି, ଯଦି ଭଲ କହୁଛନ୍ତି ବନ୍ଦ ହେଲେ କଣ ଆଉ ପରେ ହେଇପାରିବ ନାହିଁ?
ନିହାତି।
ତାପରେ ଯୋଉ 5 ମହଲା 6 ମହଲା ବିଲ୍ଡିଂ କରିବେ ବୋଲି କହୁଛନ୍ତି, ସେଇ ଜାଗାରେ ଶ୍ରୀମନ୍ଦିରର ମୁଖଶାଳାକୁ ଲଗେଇକି କରିବେ, ତାହେଲେ ସେଇ ଯୋଉ ଜାଗାଟି ଭଲ ଅବସ୍ଥା ରହିବ ତ? ମେଘନାଦ ପାଚେରୀକି ଲଗେଇ ଯଦି ସେମାନେ ଏଡ଼େ ବଡ ବିଲ୍ଡିଂ କରିବେ, ତାହେଲେ ସେ ବିଲ୍ଡିଂଟା ନିଶ୍ଚିତ ଭାବରେ ବିପନ୍ନ ହବ। ସେ ଦୃଷ୍ଟିରୁ ଆମମାନଙ୍କର ଭୟ ହଉଛି ଯେ ଆମର ମୂଳ ଜଗନ୍ନାଥ ମନ୍ଦିର ଧ୍ୱଂସ ହେଇଗଲେ ଏତେ ଆଉ ହେରିଟେଜ କୋଉଠି ରହିଲା? ଆଉ ହେରିଟେଜ କରିଡର କଣ ହବ? ଛିନ୍ନେ ମୂଳେ ନୈବ ଶାଖା ନ ପତ୍ରମ। ତେଣୁ ଏଇ ସମ୍ପର୍କରେ ଆମେ ଚାହୁଁଛୁ ଯେ ସମଗ୍ର ଭାରତ ବର୍ଷର ଯୋଉ ଅଗଣିତ ହିନ୍ଦୁ ଅଛନ୍ତି, ସେମାନେ ସମସ୍ତେ ସେମାନଙ୍କର ମତ ପନ୍ଥ ସେମାନଙ୍କର ସମସ୍ତଙ୍କର ଇଏକୁ ଭୁଲି ଯାଇ ସେମାନେ ନିଶ୍ଚିତ ଭାବରେ ଏଇ କାର୍ଯ୍ୟରେ ଆଗେଇ ଆସନ୍ତୁ। ଏହି ପ୍ରାର୍ଥନା ଆମର ସମସ୍ତଙ୍କୁ ରହିଛି ଆପଣଙ୍କ ମାଧ୍ୟମରେ।
ନିହାତି ଶ୍ରୀଯୁକ୍ତ ମିଶ୍ର, ଯେହେତୁ ଆପଣ ମଧ୍ୟ ସ୍ୱର ଉତ୍ତୋଳନ କରିଛନ୍ତି, ପୂର୍ବରୁ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଥିଲେ, ସଂସ୍କୃତି ମନ୍ତ୍ରୀଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ମିଳିପାରିଥିଲା ଆପଣଙ୍କୁ ବା କିଛି ପ୍ରତିଶ୍ରୁତି ମିଳିଥିଲା କି?
ଦେଖନ୍ତୁ, ସଂସ୍କୃତି ମନ୍ତ୍ରୀ ଜଣେ ଭାରତବର୍ଷର ଯେତେବେଳେ ମନ୍ତ୍ରିମଣ୍ଡଳ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସେ ସିଧାସଳଖ କୌଣସି କଥା କହିବା ତାଙ୍କ ପାଖରେ ଡିଫିକଲ୍ଟ, କାରଣ କେସ୍ ସବଜୁଡିସ ଅଛି ହାଇକୋର୍ଟରେ।
ନିହାତି।
ତେଣୁ ଆମ ଦାବି ଆମେ ଯେତେବେଳେ ଜଣେଇଲୁ, ସେ ତାକୁ 40 ମିନିଟ ଧରି ଆମର ସମସ୍ତ କଥା ଶୁଣିଲେ ଏବଂ କହିଲେ ଯେ ଆପଣଙ୍କ କଥାକୁ ଆମେ ବିଚାର କରୁଛୁ ଏବଂ ଏହାକୁ ଗମ୍ଭୀରତାର ସହିତ ନଉଛୁ ବୋଲି କହିଲେ।
ଓକେ, ଏହା ସହିତ ଯୋଉ ଆପଣଙ୍କର ଆଜି ଯନ୍ତର ମନ୍ତରରେ ଧାରଣା କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ କିଛି କହିବେ?
ଯୋଉ ଧାରଣା ରହିଛି, ସେ ଧାରଣା ହଉଛି ଦିଲ୍ଲୀରେ ଯୋଉ ପ୍ରବାସୀ ଓଡିଆ ମାନେ ଅଛନ୍ତି, ସେମାନେ ମଧ୍ୟ ଏଇ କଥାରେ ଖୁବ ମର୍ମାହତ ହେଇଛନ୍ତି। ସେମାନେ ସମସ୍ତେ ଆଜି ଏକାଠି ହେଇ ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିବେ ଏବଂ ଏହି ବାର୍ତ୍ତାକୁ ସମସ୍ତ ହିନ୍ଦୁ ସମାଜକୁ ଜଣେଇ ଦିଆଯିବ ଯେ ଆମେମାନେ ସମସ୍ତେ ଏହି ମହାନ ଯୋଉ ମନ୍ଦିର ଅଛି ଜଗନ୍ନାଥଙ୍କର, ଯୋଉ ମନ୍ଦିର 1000 ବର୍ଷ ପାଖାପାଖି ପୁରୁଣା ମନ୍ଦିର, ତାକୁ କେମିତି ରକ୍ଷା କରାଯିବ ସେଥିପାଇଁ ସମସ୍ତେ ଅଣ୍ଟା ଭିଡିକିରି ଆଗେଇ ଆସନ୍ତୁ। ଯୋଉମାନେ ଜାଣିଛନ୍ତି, ଯୋଉମାନେ ନ ଜାଣିଛନ୍ତି, ସମସ୍ତେ ଏକ ହେଇଯାଆନ୍ତୁ ଏବଂ ଏକ ହେଇ ଆମର ସରକାରଙ୍କ ପାଖରେ ଦୃଢ ଦାବି ଜଣାନ୍ତୁ ଏବଂ ତାଙ୍କର ଜନଜାଗରଣ କରନ୍ତୁ।
ଆଜ୍ଞା, ଆପଣ ଗୋଟିଏ ଜନଜାଗରଣର ଆହ୍ୱାନ ଦେଇଛନ୍ତି। ଏହା ସହିତ ଶ୍ରୀଯୁକ୍ତ ମିଶ୍ର, ଯେହେତୁ ଆପଣ ବିଶ୍ୱ ହିନ୍ଦୁ ପରିଷଦର ଅଧ୍ୟକ୍ଷ ରହିଛନ୍ତି, କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁନି ପୁରା ଘଟଣାକ୍ରମ ଯାହା ରହିଛି, ଯେଉଁଭଳି ଭାବରେ ବେଆଇନ ନିର୍ମାଣ କାର୍ଯ୍ୟ କରାଯାଉଛି, ଅଧାମଡ଼ା ଚିଠି ଦେଖାଇ ଜିଲ୍ଲା ପ୍ରଶାସନ କହୁଛି ସବୁ ଅନୁମତି ରହିଛି, କିନ୍ତୁ ଅନ୍ୟ ପକ୍ଷରେ ଏଏସ୍ଆଇ ଆରଟିଆଇ ତଥ୍ୟରେ ଦେଇଛନ୍ତି କୌଣସି ମତେ ଏଏସ୍ଆଇ ପକ୍ଷରୁ ଅନୁମତି ଦିଆଯାଏ ନାହିଁ। ଯେତେବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କୌଣସି କାମ କରାଯାଏ, ଏଏସ୍ଆଇର ଅନୁମତି ନିଶ୍ଚିତ ଭାବରେ ଆବଶ୍ୟକ ରହିଛି। ଏହାରି ଭିତରେ ସିଂହଦ୍ୱାର ସମ୍ମୁଖରେ ଯେଉଁ ଲୋକମାନେ ବିରୋଧ ପ୍ରଦର୍ଶନ କରୁଥିଲେ, ଅସନ୍ତୋଷ ଜାହିର କରୁଥିଲେ, ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଥିଲା ଧାରଣା, କିନ୍ତୁ ପୂର୍ବରୁ ଯେଉଁଭଳି ଭାବରେ ଅନୁମତି ରହୁଥିଲା କୌଣସି ମତେ ଅବଜେକ୍ସନ କେହି କରୁନଥିଲେ, କିନ୍ତୁ ଏବେ ଶ୍ରୀମନ୍ଦିର ସମ୍ମୁଖରେ କେହି ବି ଧାରଣା ଦେଇପାରିବେ ନାହିଁ। ଆପଣଙ୍କୁ ଲାଗୁନି ଯେଉଁ ଲୋକମାନେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆସୁଛନ୍ତି, ଆଗକୁ ଆସୁଛନ୍ତି, ତାଙ୍କ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଯାଉଛି?
ନାଇଁ, ସେମାନଙ୍କ ପ୍ରକୃତରେ ଏହା ଆଗରୁ ଯୋଉ ବିଭିନ୍ନ ଅନୁଷ୍ଠାନ ମାନେ ଅସନ୍ତୋଷ ପ୍ରକାଶ କରୁଥିଲେ ଏବଂ ବିଭିନ୍ନ ପ୍ରକାର ଆନ୍ଦୋଳନର ଆଭିମୁଖ୍ୟ ନେଇଥିଲେ, ସେ ସମସ୍ତେ ବର୍ତ୍ତମାନ ନିରବି ଯାଇଛନ୍ତି।
କାହିଁକି ସେମାନେ ନିରବି ଯାଇଛନ୍ତି ତାର କାରଣ, ରହସ୍ୟମୟ କାରଣ ଆମେ ଜାଣିପାରୁନୁ। କିନ୍ତୁ ଅମଲା ସମ୍ପ୍ରଦାୟର ଯୋଉ ଜିଦ୍, ସେମାନଙ୍କ ଆଗରେ ସମସ୍ତେ ପରାଭୂତ ହେଇଯାଉଛନ୍ତି, ଯାହାଫଳରେ କି ଗଣତନ୍ତ୍ରର ଗୋଟେ ଯୋଉ ରାଷ୍ଟ୍ରରେ ବହୁ ଜନଙ୍କର ମତକୁ ସେମାନେ ରୁଦ୍ଧ କରିଦେବା ଫଳରେ ଏହା ବହୁତ ଦୁଃଖ ପ୍ରଦାନ କରୁଛି। ସେଥିପାଇଁ ଆମେ ଚାହୁଁଛୁ ଯେ ସମସ୍ତେ ଏକାଠି ହୁଅନ୍ତୁ। ସମସ୍ତେ ଏକାଠି ହେଲେ ଏ କଥା ମୁଖ୍ୟମନ୍ତ୍ରୀଙ୍କ କାନକୁ ପ୍ରକୃତରେ ଯାଇଛି କି ନାହିଁ ଆମର ସନ୍ଦେହ। କାରଣ ମୁଖ୍ୟମନ୍ତ୍ରୀ ନିଜେ ଐତିହ୍ୟ ସୁରକ୍ଷାର ପ୍ରଥମ ଲୋକ, ଯିଏକି ଇନଟ୍ୟାକ୍ର ସିଗ୍ନେଟରୀ, ପ୍ରଥମ ସିଗ୍ନେଟରୀ ଥିଲେ ସେତେବେଳେ ଇନଟ୍ୟାକ୍ ଆରମ୍ଭ ବେଳେ, ତାଙ୍କ ଶ୍ରୁତି ଗୋଚରକୁ ଏ କଥା ଆସିଛି କି ନାହିଁ, ସେ ଯଦି ସିଧାସଳଖ କିଛି ଓପିନିଅନ ଦଉନାହାନ୍ତି କି ଏ ବିଷୟରେ ଉଦାସୀନ ରହିଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ବିଧାନସଭାରେ ପ୍ରସଙ୍ଗ ଉଠୁଛି, ବିରୋଧୀମାନେ ପ୍ରସଙ୍ଗ ଉଠାଉଛନ୍ତି, ଗୃହ କମିଟି ଗଠନ କରାଯାଉଛି, ଆଶା ରହୁଛି ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାନରେ ଏହି ପ୍ରସଙ୍ଗ ପଡ଼ିଥିବ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ସେ ଚୁପ୍ ରହିଛନ୍ତି। କୌଣସି ମତେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଐତିହ୍ୟ କରିଡର ନାଁରେ ବେଆଇନ ଖନନ ନିର୍ମାଣ କାର୍ଯ୍ୟ କରାଯାଉଛି, ସେ ନେଇ କୌଣସି ମତ ରଖୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବିଶ୍ୱ ହିନ୍ଦୁ ପରିଷଦର ଅଧ୍ୟକ୍ଷ ରହିଥିଲେ ପ୍ରଫୁଲ୍ଲ ମିଶ୍ର, ଅଧିକ ଆଲୋଚନା କରୁଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ଦିଲ୍ଲୀର ଯନ୍ତର ମନ୍ତରରେ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନରେ ଅନେକ ପ୍ରବାସୀ ଓଡ଼ିଆମାନେ ସାମିଲ ହେବେ ଏବଂ ନିଜର ଅସନ୍ତୋଷ ଜାହିର କରିବେ, ନିଜର ଦାବି ରଖିବେ ବୋଲି ମତ ରଖିଛନ୍ତି।